ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଛେନା କ୍ଷୀରି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏହି ରେସିପିଟିକୁ ବନାନ୍ତୁ। ଏଇଟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏହାର ପ୍ରୋସେସଟିକୁ। ତା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ମୁଁ ଏଇଠି ମଲାଇ ବନାଇବା ପାଇଁ 1 ଲିଟର କ୍ଷୀରକୁ ନେଇଛି। ଏଇଠି 1.5 କପ୍ ମାପିକି ମୁଁ ଚିନିକୁ ନେଇଛି। 100 ଗ୍ରାମ ପାଖାପାଖି ମୁଁ ଏଇଠି ହୋମମେଡ଼୍ ଛେନା ନେଇଛି। 2 ଚାମଚ ପାଖାପାଖି କିସମିସ୍, ଗ୍ରୀନ୍ ପିସ୍ତାକୁ ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଅଳ୍ପ କିଛି କେଶର। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେବା, ସେଇଥିରେ ରଖିଥିବା ଛେନାକୁ ଏଇଠି ପକାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଚିକଣ ପେଷ୍ଟ ଏଠାରେ ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ହାତର ପାପୁଲି ସାହାଯ୍ୟରେ ତାକୁ ଆମେ ଟିକେ ଏଠି ଭଲ ଭାବରେ ଚିକଣ କରିଦେବା, ଯାହାଫଳରେ ଯଦି କିଛି ଖଦଡ଼ା ଅଂଶ ରହିଯାଇଥିବ ସେଇଟା ବହୁତ ଭଲ ଭାବରେ ଚିକଣ ମଧ୍ୟ ହେଇଯିବ। ପାଖାପାଖି ଏଇଠି 5ରୁ 6 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଛେନାର ଏଠି ଗୋଟେ ସ୍ମୁଥ୍ do ready ହେଇଯାଇଛି। ଛେନାରୁ ଅଳ୍ପ କିଛି ନେଇକି ତାକୁ ଦୁଇ ହାତ ପାପୁଲି ସାହାଯ୍ୟରେ ଏମିତି ଧୀରେ ଧୀରେ ହାଲକା ହାତରେ ଗୋଲ କରିନେବା। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ମୁଁ ଛୋଟ କରିଛି, ସେଇ ଅନୁସାରେ ଆପଣମାନେ ଏମିତି ଛୋଟ ଛୋଟ କରିକି ହିଁ ତାକୁ ଗୋଲ କରିନେବେ। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ବନେଇ ନେବା। ଆପଣମାନେ ଦେଖିପାରୁଥିବେ 100 ଗ୍ରାମ ଛେନାରେ ଆମେ ଏଠି କେତେ ସାରା ଛେନାର ବଲ୍ ବନେଇ ନେଲେ। ତାକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ପରେ ଏଇଠି ଗୋଟେ ପ୍ୟାନ୍ରେ ଆମେ 2 ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ନେବା ଆଉ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା।